ଗଲେ ତୁ ହସୁଛୁ ଯେ।
ଝିଅ ଖାଲି ଦେଖୁନୁ, ସେ କେତେ ଖୁସି ହଉଛି।
ନାଇଁ ଯେ, ତୁ ଏତେ ହସୁଛୁ ଯେ ତତେ ନିଦ ହଉନି? ତତେ ନିଦ ହଉନି? ତତେ ନିଦ ହଉନି? ଆଁ, ନାଇଁ, ତତେ ନିଦ ହଉନି? ତତେ ନିଦ ହଉନି? ଆଁ, ନିଦ ହଉନି? ଜମା କାନ୍ଦିବୁନି ହେଲା। ମା ଯେମିତି କହିବେନି, ଆଉ ଯାଇ କାନ୍ଦିଯିବୁନି ନା। ନା, ତୁ କାନ୍ଦିବୁନି, ମୁଁ ଜାଣିଛି। ଆଉ
ହଉ, ଖେଳ, ତମେ ଖେଳ। ଆମର ସିଆଡ଼େ ଚିଙ୍ଗୁଡ଼ି ଭଜା। ମୋଲଟେ ବି ମୋଲଟେ ଜୋର କାହିଁ ଦେଲ? ଆମର ସିଆଡ଼େ ଚିଙ୍ଗୁଡ଼ି ଭଜା କେତେ ବାଟ ଗଲେଣି। ଦେ, ଆଙ୍କ ପାଇଁ ପାମ୍ପଡ଼ ପୋଡ଼ା ହବ ଗାଇଜ୍। ଏଇଟା ହେଉଛି ପୋଡ଼ା ପାମ୍ପଡ଼ ବ୍ରହ୍ମପୁରର। ଆଙ୍କର ତ କିଛି ଚିନ୍ତା ହିଁ ନାହିଁ, ଟେନସନ୍ ଫ୍ରି ଲାଇଫ୍। ହଁ, ବାସ୍ ବାସ୍, ଚାଲୁ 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 ଚାଲୁ। ହୁଁ।
ସାଇକେଲ ଚଲାଉଛି।
ଚିଙ୍ଗୁଡ଼ି ଟେଷ୍ଟ କରିବା ଗାଇଜ୍, ଚିଙ୍ଗୁଡ଼ି କେମିତି ହେଇଛି, ଟାଇଗର ଚିଙ୍ଗୁଡ଼ି।
ଗିନା ଧରି ଖାଉ ନାଇଁ, ତୁ ଖା। ଗିନା ଧରି ଖାଉନୁ। ପଡ଼ିବ ତଳେ। ହଁ, ଧରି ଖାଇଲେ ପଡ଼ିବନି।
ମୋ ଆମ୍ବ ଗିନା।
ହଁ, ଧରି ଖା।
ମୋ ଛୋଟବେଳର ଗିନା, ଆମ୍ବ ଗିନା, ଗୋଟେ ଆପଲ୍ ଗିନା ବି ଅଛି।
ନା, ଆମର ଦେଖି କେତେ ସ୍ନେହା ମମି ଆଣିଥିଲା ଆଉ ଗୋଟେ ଆପଲ ଗିନା, ଗୋଟେ ଆମ୍ବ ଗିନା।
ମମି।
ହଁ।
ଶୁଣୁ।
ହଁ।
ଦେଖୁନୁ।
କହ।
ପୁରା ଚିଙ୍ଗୁଡ଼ି ମାନେ ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ମାନେ
ମାନେ ପୁରା ପଇସା ବସୁଲ। ବଢିଆ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ରେଟ୍ କେତେ ନେଲା?
ଆଚ୍ଛା।
ଏ ଯେତିକି ସେତିକି।
ଆମେ ଅଜା ଘରେ ମାମୁଲୁ, ଆମେ ଅଜା ଘରେ, ଅଜା ଘରେ ମାମୁଲୁ ରହିବା, ମାମୁଲୁ ମଜା କରିବା। ମାମୁଲୁ, ତୁମେ ଅଜା ଘରେ ଅଛ? ତୁମେ ଅଜା ଘରେ ଅଛ? ଅଜା ଘରେ ଅଛ ମାମୁଲୁ? ଜାଣିଛ, ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି, ଚିଙ୍ଗୁଡ଼ି ଭଜାଟା ବଢ଼ିଆ ହେଇଛି। ମାମାଲି, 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 ମାମାଲି ବଲ୍ କରିନଉଛନ୍ତି। ନିଅ, ବଲ୍ ନିଅ, ନିଅ। ହଁ, ବଲ୍ ନିଅ, ବଲ୍ରେ ଖେଳ। ଆମର ଏଇଠି ମୁଁ ଜାଣିଛି, ଆମର ଏଇଠି କଙ୍କଡ଼ାର ମସଲା କଷା ହେଉଛି। କଙ୍କଡ଼ାର ଏଇଟା ମସଲା ହେଉଛି। ଆଉ ଆମର ଏଇଠି ଚିଙ୍ଗୁଡ଼ି ସବୁ ଭଜା ହେଇଯାଇଛନ୍ତି। ଏଠି ଆମର ଆଳୁ ଭଜା ହେଇଯାଇଛନ୍ତି। ଏଠି ତ ଅଲଗା ରଖା ହେଇଛି, ଆଉ ଏଇଠି କଙ୍କଡ଼ା ସବୁ ଭଜା ହେଇଛି। ଚିଙ୍ଗୁଡ଼ି ଭଜାଟା ଅସମ। ଚିଙ୍ଗୁଡ଼ିଟା ବଢ଼ିଆ ହେଇଛି। ଚିଙ୍ଗୁଡ଼ିଟା ବଢ଼ିଆ ଅଛି, ମସ୍ତ। ଦେଖୁଛି ଅଜା କ'ଣ ଖାଉଛନ୍ତି।
ଭାରି ବଢ଼ିଆ ଲାଗୁଛି।
ପୁରା ମାଉଁସିଆ ଚିଙ୍ଗୁଡ଼ିଟା। ସମୟ ଆସିଗଲାଣି 2ଟା 20। ଆମର ରୋଷେଇ ଯାଇ ସରିନାହିଁ।
ଆମେ ପୁରା ଲେଟ୍ ଚାଲିଛୁ। ତେଲ ଭଲ ଲାଗେ, ତେଲ ଭଲ ଲାଗେ।
ଆଜି ପାଣି ପୁରେଇକି କଡ଼େଇ ଢାଳିବି ହେଲା, ସେଇଥିରେ ହବନି, ହବନି।
ତ ଏଇଥିରେ ଆମେ ଇଟ ଗୁଡ଼ା ପକେଇଦେବା।
ହଁ।
ଇଟ ଗୁଡ଼ା ପୋଡ଼ିଯିବ ବୋଲି ମୁଁ ସେଇଥିରୁ କାଢ଼ି ଦେଇଥିଲି। ତ ଏଇଠି ଆମର ମସଲାରେ ପାଣି ଦିଆ ହେଇଯାଇଛି ଆଉ ବଡ଼ କଡ଼େଇକୁ ସିଫ୍ଟ କରାହେଇଯାଇଛି। ଆଉ କଙ୍କଡ଼ାଟା ହେଉଛି ଆମର ମମିର ରେସିପି। ମମି କଙ୍କଡ଼ା ଭଲ କରେ, ଦେଖୁନ୍ ଟିକେ। ମମି ଆମର କଙ୍କଡ଼ା ଭଲ କରେ। ମମି ଆଇଁଷ ବି ଭଲ କରେ, ବେସର ଭଲ କରେ। ମମି ମୋର ସବୁ କୁଇନ୍। ସେପଟେ ଅଜା ନାତୁଣୀଙ୍କର କ'ଣ ଚାଲିଛି? କ'ଣ ତମେ କଥାବାର୍ତ୍ତା ହଉଛ? କ'ଣ ଇଏ କ'ଣ ଗୋଟେ କଥାବାର୍ତ୍ତା ହଉଛନ୍ତି?
No, no. ନାଇଁ, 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 ନାଇଁ। ଦୁଷ୍ଟାମି ନାହିଁ, ଦୁଷ୍ଟାମି ନାହିଁ, ଦୁଷ୍ଟାମି ନାହିଁ।
ମାମାଲି, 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 ପାପା ଆସୁଛନ୍ତି, ପାପା ଆସୁଛନ୍ତି, ପାପା ଆସୁଛନ୍ତି। ଆମର ଏଠି କଙ୍କଡ଼ା ଫୁଟୁଛନ୍ତି ତରକାରୀ। କଙ୍କଡ଼ା ତରକାରୀ ଫୁଟୁଛନ୍ତି। ଆଉ ଏଇଠି ମୁଁ ସାଲାଡ଼ ପାଇଁ କାକୁଡ଼ି ଆଉ ଧନିଆ କାଟି ଦେଇଛି। ଆଉ ଏଇ ଧନିଆଟା ପଡ଼ିବ ତରକାରୀରେ। ପକେଇ ଦଉଛି ଏଇଟା କଙ୍କଡ଼ାରେ।
ନାଇଁ, ଏବେ ନା ଓହ୍ଲେଇଲା ବେଳକୁ ମାନେ ବନ୍ଦ ହବ, କଡ଼େଇରେ ପକା ହବ।
ହଉ, ଗୋଟେ ପକେଇ ଦଉଛି।
ଏଇଟା ନେ, ଏଇଟା ଇଏ କର ଏଇଟା।
ଚାଲନ୍ତୁ ଗାଇସ୍, ଦହି ସାଲାଡ଼ କରିବା ଗାଇସ୍। 2:30, 3ଟା ହେଲାଣି, ଆସୁଛନ୍ତି ଇଏ ବି ଖାଇ।
ରାଧାକୃଷ୍ଣ, ରାଧାକୃଷ୍ଣ। ଏଇଠି ଦେଖ ରାଧାକୃଷ୍ଣ। ରାଧାକୃଷ୍ଣ ଏଇଠି, ଏଇଠି। ହୁଁ ହୁଁ।
ଆମର ସ୍ୱାମୀ ପଳେଇ ଆସିଛନ୍ତି।
ଏଇଠି।
ଏଠି ଆମ ଝିଅ ବି ପଳେଇ ଆସିଲେ।
ଖାଇବ, ଖାଇବ।
ବସ।
ହଁ, ଦେ ଦେ।
କେମିତି ହେଇଛି ଚିଙ୍ଗୁଡ଼ି? ହୁଁ, ଭଲ ହେଇଛି ପୁରା ଟାଇଗର ଚିଙ୍ଗୁଡ଼ି। ମୁଣ୍ଡଟାରେ ବି ମାଂସ ଅଛି, ହେଲେ ମୁଣ୍ଡଟା ସେ ବଢ଼ିଆ କାଢୁ ନଥିଲା। ଝୋଳଟା ଖାଇକି କୁହ, କଙ୍କଡ଼ା ଝୋଳଟା। ବାପା କହିବେ।
ହୁଁ, ଭଲ ହେଇଛି।
ଏଇ ଆଉ ଭଲ ନା, ଭଲ ନା।
ସେ ହଲିଲେ ହିଁ ଖାଇବ, ତାର ଅଲଗା ସିଷ୍ଟମ୍। ହେଇଛି କ'ଣ? ସବୁଥିରେ ଖାଲି ମୁଣ୍ଡରେ ଟୁଙ୍ଗାରୁଛ ବା।
ଭଲ ହେଇଛି।
ପୁରା ବଡ଼ କଙ୍କଡ଼ା ଆଣିଛି। ସିଆଡ଼େ ଖଡ଼ଖଡ଼ କଲେଣି। ହେଇଛି ବାପା?
ହୁଁ, ଭଲ ହେଇଛି। ବଡ଼ କଙ୍କଡ଼ା ଦେଖ।
ବହୁତ କଷ୍ଟରେ ଖୋଜିକି ଭଲ ଜିନିଷ ମିଳିଲା।
ଫ୍ରେଶଟା ଦେଇଛି।
ପୁରା ଫ୍ରେଶ୍ କଙ୍କଡ଼ା ଆଉ ଫ୍ରେଶ୍ ଚିଙ୍ଗୁଡ଼ି।
ଜଣା ପଡୁଛି। କଙ୍କଡ଼ାରେ ବି ଭଲ ମାଂସ ଅଛି।
ବଡ଼ କଙ୍କଡ଼ା ଆଣିଛି, ବଡ଼ କଙ୍କଡ଼ା ଦେଖିକି।
ତା ମୁଣ୍ଡରେ ଦହି।
ହଁ, ସେ ଚିଙ୍ଗୁଡ଼ିର ମୁଣ୍ଡରେ ଦହି ବାହାରୁଥିଲା ପୁରା। କଙ୍କଡ଼ା ପୁରା ମାଉଁସିଆ କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା ଆଣିଛି। ତା ଗୋଡ଼ ଦେଖୁନ, ଗୋଟେ ଉଠେଇକି ଦେଖୁନ ଗୋଡ଼।
ହଁ, ବଡ଼ଟା।
ନାଇଁ, 4 ନମ୍ବରରେ ବଡ଼ ବଡ଼ କାମ ସବୁ କହନ୍ତି ବା, 4 ନମ୍ବରରେ ବଡ଼ ବଡ଼ କଙ୍କଡ଼ା।
ସିଏ ସେ କଙ୍କଡ଼ା ବାଲା ଖାଲି।
ହଠାତ୍ କ'ଣ ହେଇଗଲା ବନ୍ୟା?
ଏଇଟା ହେଉଛି ମୋ ବେଲା। ମୁଁ ଘରେ ଥିଲାବେଳେ ଏଇ ବେଲାରେ ହିଁ ଭାତ ଖାଉଥିଲି। ଆମର ବେଲାରେ ଖାଇବା ଅଭ୍ୟାସ ଗାଇଜ୍।
ତାକୁ ଭାଙ୍ଗି ବି ପାରିବେନି, ସେଠୁ ଭୋଟ ବି ଅଛି ସେଠି।
ଏ, ମୁଁ ଦହି ଖାଇବିନି ନା, ଦହି ଦେଇଛି, ଚିଙ୍ଗୁଡ଼ି ଦେ।
ଓହୋ, ନା ନା, ମୁଁ ଦହି ପାମ୍ପଡ଼ ଦେବି, ପାମ୍ପଡ଼।
ନା ନା। କୁମ୍ଭାର ସାହିଟା ବା ଗୋଟେ ସେକେଣ୍ଡରେ ବି ତାର କିଛି ବି ହେଇପାରେ, ତାର ମାନେ ସିଚୁଏସନ୍ ଚେଞ୍ଜ ହେଇଯାଇପାରେ।
ସମସ୍ତେ ମରିକି ଘର କରିବେ, ସେଟା କ'ଣ ତାଙ୍କ ଜାଗା? ଜାଗା ତାଙ୍କର ପଛରେ ଅଛି।
ରୋଡ ଉପରୁ ପୁରା ଘର ମଡ଼ିକି ପଡ଼ିଯିବ।
ହଁ ପରା।
ଲୋକ ଯିବା ପାଇଁ ଏତେ ଖରାପ ହଉଛନ୍ତି, ସେ ରୋଡ ରାସ୍ତା ଭାଙ୍ଗି ପକେଇବ।
MLA ଇଏ ହେଇଗଲା ନା, ଭାଙ୍ଗିଲା ମାନେ କହିବେ ଏଟା ଗାଁ ଲୋକଟା ହେଇକି ଭାଙ୍ଗିଦେଲା।
ଆଉ ଭୋଟ ଦେବେ ଯେ ଯେ 10 ଘଣ୍ଟା ଭୋଟ ଦେଲେନି।
ଭାଙ୍ଗିଲା ମାନେ ଭୋଟ।
ଚିଙ୍ଗୁଡ଼ି, ଏତେ ଚିଙ୍ଗୁଡ଼ି କ'ଣ ଦେଇଛୁ ମୋତେ?
ନିହାତି
ନା, ମୁଁ
ଦେଖ, ମୁଣ୍ଡରେ ମାଂସ ଦେଖ।
ଇଏ ତମର କଣ ଦେବି?
ମତେ ଖାଇଦେବା।
ପୁଅ, ଭାତ ଟିକେ ଦେବି?
ନା ନା ନା, ଏତେ ହେଇଗଲା।
ମମି, କେମିତି ହେଇଛି?
ବଢ଼ିଆ ହେଇଛି।
ତୁ ତ କରିଛୁ ଆଉ।
ଆଚ୍ଛା, ହଁ।
ଆମର ଖାଇବା ଚାଲିଛି, ଆଙ୍କର ଖାଇବା ଶେଷ, ବାପା ଖାଉଛନ୍ତି।
ଆପଣ ନେବ?
ହୁଁ। କ'ଣ?
ପଢୁ।
ହଁ, ଗୋଟେ ବଢ଼ିଆ କ'ଣ।
ଘରେ ପଡ଼େ ନା ବଲାଙ୍ଗୀର ପଡ଼େ? କଣ ଘର ଛାଡ଼ିଲେ।
ଆମର ଲଞ୍ଚ ସରିଯାଇଛି ଗାଇଜ୍, ଲଞ୍ଚ ଓଭର। ଏଇଠି ବାଡ଼େଇ ପିଟି ହେଉଛନ୍ତି। ଦେଖୁ ଦେଖୁ 4:30 ହେଇଗଲାଣି। ଦେଖୁ ଦେଖୁ it's 4:30। ଆଉ ପେଟ ପୁରା ଫୁଲ୍, କଙ୍କଡ଼ା ଚିଙ୍ଗୁଡ଼ି ପୁରା ଦାବିକି ଖିଆ ହେଇଛି ଆଜି, ଜବରଦସ୍ତ। ଆମକୁ କେମିତି ଲାଗିଲା କଙ୍କଡ଼ା ଝୋଳ? ହଁ।
ଟେଷ୍ଟି।
ଆଉ ଚିଙ୍ଗୁଡ଼ି?
ଟେଷ୍ଟି।
ତମକୁ କେମିତି ଲାଗିଲା ଝିଅ? ଏ ଝିଅ, ତମକୁ କେମିତି ଲାଗିଲା? ମମଲୁ, ତମକୁ କେମିତି ଲାଗିଲା? ଜାସିଆଡ଼େ ସମୟ ହେଲାଣି ରାତି 8ଟା। ମୁଁ ବ୍ଲଗ୍ କରିବା ଭୁଲି ଯାଇଛି।
ଆମର ଗୋଟେ ଖଟ ହେଇଛି।
ମୁଁ ଟୋଟାଲି ଭୁଲି ଯାଇଛି ବ୍ଲଗ୍ କରିବା ପାଇଁ।
କହିଦେଲା, ଗୋଟେ ଖଟ ଆଇଲା।
ହଁ, ଆମର ଗୋଟେ ଖଟ ଆସିଛି।
ଢାବା ହବ, ନୂଆ ଢାବା ଖୋଲା ହବ।
ତ ଆନିଭର୍ସରୀ କିଛି ସ୍ପେଶାଲ୍ ନାହିଁ, ମାନେ ସ୍ପେଶାଲ୍ ନାହିଁ ମାନେ କିଛି ସ୍ୱାମୀ ସ୍ପେଶାଲ୍ କରିବା ପାଇଁ ଚାହୁଁନାହାନ୍ତି, ପୁରା ବୋରିଂ କରିଦେଇଛନ୍ତି। କ'ଣ ନେଇଯାଇଥାନ୍ତୁ? ଚାଲ ଯିବ, ଚାଲ ଘେରାଟେ ମାରିକି ଆସିବା, ଚାଲ। କ'ଣ ନେବୁ ଚାଲ, ଏବେ ନେଇକି ଚାଲ। ମାନେ ଘରେ ଥିଲେ ମୋତେ କୁଆଡ଼େ ନେଇକି ଯାଇଥାନ୍ତେ, ମୁଁ ଯେତେବେଳେ ଆମ ଘରେ ଅଛି ମୋତେ କୁଆଡ଼େ ନେଇକି ଯିବେନି।
ଛୁଆଟାକୁ ଛାଡ଼ିକି।
ଛୋଟ ଛାଡ଼ିକି ତାର ଶୋଇଛି, ସେତେ ଉଠିଲା ତାକୁ କାହା ସ୍ୱାମୀ ତା ସ୍ତ୍ରୀ କେତେ ଭଲ ପାଉଥିବ ଦେଖନ୍ତୁ, ନାକରେ କେମିତି ସିନ୍ଦୁର ଲାଗିଛି ମୋ ସ୍ୱାମୀର। ହ୍ୟାପି ଆନିଭର୍ସରୀ ସ୍ୱାମୀ। ଛଡ଼ାଅନି, ଭଲ ଦେଖାଯାଉଛି, ବ୍ଲସ୍ ଲଗେଇଲା ଭଳିଆ ଦେଖାଯାଉଛି। କ'ଣ କର ଗୋଟେ, ରାତି 8ଟା ହେଲାଣି, ଗୋଟେ କ'ଣ କିଛି କରିବନି ଆନିଭର୍ସରୀରେ? କ'ଣ ଗୋଟେ ଏକ୍ସାଇଟିଂ କରୁନ? ମୁଁ ତମକୁ କଙ୍କଡ଼ା ଆଣିଲି, ଚିଙ୍ଗୁଡ଼ି ଆଣିଲି, ଖୁଆଇଲି, ତମେ ଗୋଟେ କିଛି
ମୋଦିଟା ନେଇଯା।
ଏଇଟା ତ କାଢ଼ନ୍ତିନି ସେମିତି ହାତରୁ ରିଙ୍ଗ ସେରିମନି ମୁଦିଟା।
ଆଉ କିଛି ନାହିଁ, ଜାଗା କିଣିକି ସରିଯାଇଛି। କହିବି ଯଦି ସବୁ ପ୍ରପର୍ଟି ଲେଖିଦେବି ତୋ ନାଁରେ।
ରୁହ, ମତେ ସେଟା ଦରକାର ନାହିଁ।
ଥାର ନେଇଯା, 20 ଲକ୍ଷ ଟଙ୍କା ପଇସା ନେଇ ପଡୁଛି, 20 ଲକ୍ଷ।
ମତେ ଚଲେଇ ଆସୁନି, ନେଇକି କ'ଣ କରିବି? ଦରକାର ନାହିଁ।
ଚେନ୍ଟା ନେଇ 2 ଲକ୍ଷ ଟଙ୍କା ହବ।
ରୁହ, ସତରେ ତମେ ଏମିତି ମାନ୍ଦା ମାନ୍ଦାରେ ଗୋଟେ ଏନଗେଜମେଣ୍ଟ ଆନିଭର୍ସରୀଟାକୁ ହାଲକି।
ଆଉ ଚାଲ ଚାଲ ଯିବା।
କୁଆଡ଼େ ଯିବ?
ଆଉ ଯିବା, କାଟି କୁଟି ଆସିବ।
କ'ଣ କାଟି କୁଟି ଆସିବ?
କୁଆଡ଼େ ଯିବା?
କୁଆଡ଼େ ଯିବ ଯେ? ଘରେ ଅନ୍ନ କାଟିବ, ବାହାରେ କାହିଁ କାଟିବ? Hi guys, hi guys. ବହୁତ ସାରା ଡିସ୍କସନ୍ସ ପରେ ସମୟ ପାଖାପାଖି 8:30ରେ ଆମେ ବାହାରିଛୁ କେକ୍ର ସନ୍ଧାନରେ। କେକ୍ ନେବା ପାଇଁ ବାହାରିଛୁ। କେକ୍ ଗୋଟେ ଛୋଟ ଗୋଟେ କେକ୍ ନ କାଟିଲେ କ'ଣ ମନ ବୁଝିବ? After all, it's a anniversary, right? ସେ ଏନଗେଜମେଣ୍ଟ ହଉ, ବାହାଘର ହଉ, ମ୍ୟାଟର କରେନି। କେକ୍ କାଟିବାର ଗୋଟେ ବାହାନା ମିଳିଛି, ଛାଡ଼ିବ କେମିତି? ସୋ ଆମେ 2 ଜଣ ଯାଉଛୁ ଏବେ କେକ୍ ଆଣିବା ପାଇଁ। କେକ୍ ଆଣିକି କାଟିଦେବୁ, ଆଣ୍ଡ ଦେନ୍ କ'ଣ ଟିକେ ଖାଇଦେଇକି ବାହାରି ଯିବେ ଘରକୁ। ଆଉ ତାପରେ ଆମେ ମା ଝିଅ ରହିଗଲୁ। ଆଣ୍ଡ ଆଜି ତ ଝିଅ ପୁରା ଶୋଇଛି, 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 ଆଉ ରାତିରେ ସେ ଜମା ଶୋଇବ ହିଁ ନାହିଁ। ତ ମୋ ମାଇଣ୍ଡରୁ ପୁରା ପ୍ରିପେୟାର ହେଇଯାଇଛି କି ମୋତେ ଆଜି ଶୋଇବାର ନାହିଁ ନା। ହଁ, କ'ଣ?
ଶୋଇବନି।
ସେଇଥିଲେ ଟିକେ ରହିଯାଅ।
ନାଇଁ, ଶୋଇବନି ଯେ, କିନ୍ତୁ ମମି ଅଛନ୍ତି।
ନାଇଁ, କିଛି ଅସୁବିଧା, ସେ ହଇରାଣ କରିବନି ସେମିତି, ବଟ୍
ନାଇଁ, ସିଏ କଣ କାନ୍ଦେ?
ନା, ମୋ ଝିଅ ହଇରାଣ କରେନି। ମୋ ଝିଅ ଗୋଟିଏରେ ଗୋଟିଏ।
ଅନ୍ୟ ପିଲା ଯେମିତି କାନ୍ଦୁଛନ୍ତି, ସେମିତି କଣ କାନ୍ଦୁଛି?
ହଁ, ନା, ମୋ ଝିଅ ଜମା ବି ହଇରାଣ କରେନି। ତ ଠିକ୍ ଅଛି, ଯାହା ହବ ହବ, ଏଥିରେ କିଛି କହିବାର ନାହିଁ ଆମକୁ। ସେ ଯେହେତୁ କାର୍ ସିଟ୍ରେ ଶୋଇପଡ଼ିଛି, ତ ମୋତେ ଲାଗୁଛି କି ସେ କାର୍ ସିଟ୍ରେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛି। ସେଇ ଲାଗି ସେ କାର୍ ସିଟ୍ରେ ଶୋଇଛି। ପାଖାପାଖି ବୋଧେ କେତେବେଳେ ଶୋଇଲା? 4:30, 5ଟା ବେଳେ ଶୋଇଛି ତ ବୋଧେ, ସେତିକିବେଳେ ଶୋଇଛି, 3 ଘଣ୍ଟା ଖଣ୍ଡେ ହେଲାଣି। ତ ଚାଲନ୍ତୁ, କେକ୍ ଦୋକାନକୁ ଆଗ ଯିବା, ତାପରେ ସେଇଠି ଦେଖା ହବ। କ'ଣ
ସେଇଟା?
ଏଇଟା କୋଉ ଫ୍ଲେଭର? ମୁଁ ଡାର୍କ ଚକୋଲେଟ୍ କିଣିଦେବ। ଶୁଣ, ଡାର୍କ ଚକୋଲେଟ୍। ଆର ଫ୍ଲେଭରଟା କ'ଣ?
ବଟରସ୍କଚ୍।
ଆଉ ଏଇ ଯୋଉ ୟେଲୋଟା, ଏଟା?
ରସମଲାଇ, ସେଟା ହ୍ୱାଇଟ୍ ଫରେଷ୍ଟ। 350, 250।
ଏଇଟା ଦେଇଦିଅନ୍ତୁ।
ଚକୋଲେଟ୍ ଗୋଟେ ଦେଇଦବ।
କୋଉଟା ନେବ?
ଏଇଟା ନେବୁ, ଆଲମଣ୍ଡଟା ନା ଏପଟେ ବନବିଲଟା?
ଏଇଟା 50% ଅଛି। 70। ଏଇଟା ତ ନା।
ସେଇଟା ହଉଛି ସେଇ ଇଏଟା, ମଲବେରୀ ଯୋଉ ଇଏଟା।
ୱାଇନ୍।
ହଁ।
ନାଇଁ, ଦରକାର ନାହିଁ।
ଆଲମଣ୍ଡ ବାଲା ଡାର୍କ ଚକୋଲେଟ୍, ଆଲମଣ୍ଡ।
120, 300।
ମାମାଲି, ତମେ ଶୋଇ ପଡ଼ିଥିଲ କି? ରାତିରେ ଶୋଇବ ନା ଶୋଇବନି, ଏବେଠୁ କହିଦିଅ ମତେ। ଅମୁଲୁ, ଚାଲ ମମି, କେକ୍ ଆଣିଛି, କାଟିବା।
ହଁ, ଚାଲୁ।
କାଟ, ଆମ ଝିଅକୁ ଖୁଆଇବି। ମାମାଲି, ମାମାଲି, ହଁ, ଟେକିଲେଣି ଟାଙ୍କ, ଟାଙ୍କ ଟେକିଲେଣି। ଏଇଟା ହେଉଛି ଆମର ରସମଲାଇ କେକ୍, ଆନିଭର୍ସରୀ କେକ୍। ଆଉ ମୋତେ ଛୁରୀଟା ବହୁତ ଭଲ ଲାଗିଲା, ସୁନ୍ଦରିଆ ଛୁରୀଟା ହେଇଛି। ମମଲୁ, ଆସ, କେକ୍ କାଟିଆ। ଆଇଡ଼ିଆ।
କେତେ ଖୁସି ହଉଛନ୍ତି ନା ହଉଛନ୍ତି?
ତମେ ବି ଆସୁନ ଏଠିକି। ତମେ ସେଇଠି ସାମ୍ନାରେ କେମିତି ଠିଆ ହେଲେ ମୋର ସୁଟିଂ ହବ।
ସେଇଠି, ହଁ, ମୋବାଇଲଟା ଥୁଆ ହେଇଛି।
ହଁ, ମାନେ ହେଲାନି। ହଁ, ଦେଖେ, ଇଏ ହଉଛି, କେକ୍ କଟା ହଉଛି। ହଁ, କାଟ।
ଏଇଠି, ଏଇଠି।
ହଁ, କାଟ, କାଟ, ଏଇଠି।
ଏଇଠି ଚୁଇଁ ଅଛି।
ମମି କୁଆଡ଼େ ଗଲେ?
ମମି ବି ତ ଗପିବେ।
ହଁ, ଏଇଠି ମମି, ଏଇଠି ମମି। ହଁ, କାଟ, କାଟ।
ଆସ, ଧର, ତମେ ଧର।
ହଁ।
Happy second year anniversary.
ହଁ।
ନମସ୍ତେ। କେତେ ଥର କହିବି?
ହଁ, ଟିକେ, ହଁ।
ଝିଅକୁ ଏଙ୍ଗେଜମେଣ୍ଟ କରିକି 2 ବର୍ଷ ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତମକୁ ବି। ଆଉ ତମେ ଏଙ୍ଗେଜ ହେଇକି 2 ବର୍ଷ ହେଇଥିବାରୁ ତମକୁ ବି କଂଗ୍ରାଚୁଲେସନ।
ହଉ।
କୁଆଡ଼େ ଗଲେ? ମାଇଁ କୁଆଡ଼େ ଗଲେ, ମାଇଁ?
ବଢ଼ିଆ କେକ୍ଟା।
ତମ ପାଇଁ ଜାଣି ଛଡେଇ ଦଉଛି।
ତ ମମି କୁଆଡ଼େ ଗଲେ?
ଖାଇଦେବେ, ଯିବେ।
ହଇଆ ତମେ।
ନମସ୍କାର, ନମସ୍କାର।
ସୋ ଆମ ସ୍ୱାମୀ ଏବେ ସମୟ ହେଇଛି 9ଟା, ଆଉ ବାହାରୁଛନ୍ତି କପିଳେଶ୍ୱର ଗ୍ୟାରେଜ ଛକ, ଶ୍ୱଶୁର ଘରରୁ ବାପ ଘର। ଆମକୁ ବାପ ଘରେ ଛାଡ଼ିକି ଯାଉଛନ୍ତି ମା ଝିଅଙ୍କୁ। ହଁ, ଯାଅ, ଆମକୁ ମନେ ପକେଇବ, ଆମକୁ ମନେ ପକେଇବ। ଡାଳିମ୍ବ ଖାଇଛନ୍ତି, ଡାଳିମ୍ବ ଖାଇଛନ୍ତି ଆଉ କେକ୍ ଖାଇଛନ୍ତି, ଖାଇକି ଯାଉଛନ୍ତି।
I love you, mama. Mama. ଗେଲିଟା ସେ ମଶାରୀରେ ଶୋଇବ। ହଁ।
ହଁ, କିନ୍ତୁ ମଶାରୀ ସେ ସେଇ ଖଟରେ ସେପଟେ ଶୋଇବ, ସାଇଡ଼୍ ତକିଆ ଦେଇଦେବି, ଶୋଇବ।
ଟିକେ ମଝାମଝି ଟିକେ ଶୋଇବ ଆଉ।
ହୁଁ, ତାକୁ ସେଇଠି ଶୁଆଇଲେ ବି ମୁଁ ସେପଟେ ତକିଆ ଦେଇଦେବି।
ହଁ, ଝିଅକୁ ନ ଦେଖିଲା କରି ଆସିନି।
ଗଲେ।
ମଲାଟା ଭଲ ହେଇଛି।
ଏଟା ପତଳାଟା।
ପତଳାଟା ହେଲେ ପୁଣି ଭାତ ପ୍ଲେଟ୍ ଥୁଆ ହେଇଛି ନା ତୋର?
ତ ଆମେ ଏଠି ଡିନର କରିବା ପାଇଁ ବସିଛୁ, ବାପ ଝିଅ। କଙ୍କଡ଼ା ଝୋଳ ଏତିକି ବଳିଥିଲା ଆମର, କଙ୍କଡ଼ା ଝୋଳକୁ ରୁଟି। ଆଉ ମମି ପଛରେ ଖାଇବ, ଯେହେତୁ ସେଠି ଝିଅ କୁଁ କାଁ ହେଉଛି।
ନାଇଁ, କଣ ହେଲା?
ହଁ, ଟାଇମ୍ ହେଲାଣି 10:30, 10ଟା 20।
କଣ ହେଲା? ହେଲା କଣ? ହେଲା କଣ କଣ?
କେକ୍ଟା ଭଲ ଅଛି ନା? ରସମଲାଇ ଫ୍ଲେଭରଟା କହିଲା। ଚାଲନ୍ତୁ ଖାଇଦେବା ଆଉ।
ନାଇଁ ଲୋ, ନାଇଁ ଲୋ।
ଶୀତ।
ଦୟା ବିଶ୍ୱ ବିହାରୀ ତମ ବାଡ଼ି କାହାଣୀ ସାଙ୍ଗ କିଆରି।
ହଁ, ଆହା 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 ଆହା।